ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ରାଜକନିକା ବ୍ଲକ ଅନ୍ତର୍ଗତ ସରକାରୀ ସିକୋ ନିମ୍ନ ମୌଳିକ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସିକୋ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିର ସଭାପତି ରତିକାନ୍ତ ରାୟ, ସିଆର୍ସିସି ସବ୍ୟସାଚୀ ଶତପଥୀ, ପ୍ରଧାନ ଶିକ୍ଷୟିତ୍ରୀ ସୁମତି ଦାସ, ସହକାରୀ ଶିକ୍ଷକ ମକରଧ୍ୱଜ ଜେନା, ସହକାରୀ ଶିକ୍ଷୟିତ୍ରୀ ଲଳିତା ମହାପାତ୍ର ଉପସ୍ଥିତ ଥିଲେ। ଏହାପରେ ବିଦ୍ୟାଳୟ ତରଫରୁ ପୂର୍ବତନ ଗୁରୁମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିବା ସହିତ ସମ୍ବର୍ଦ୍ଧିତ କରି ସେମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପ୍ରକୃତରେ ଏହି ଦୃଶ୍ୟ ହୃଦୟସ୍ପର୍ଶୀ ଥିଲା। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ସରୋଜ ତରାଇ, ଅଜୟ କାଣ୍ଡି ଉପସ୍ଥିତ ହୋଇ ଗୁରୁ ପୂଜନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ପ୍ରଦାନ କରିବେ।
ମୁଁ ରତିକାନ୍ତ ରାୟ, ଆମର ସିକୋ ଜେବି ସ୍କୁଲର ଚେୟାରପର୍ସନ୍। ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛୁ, ସବୁଆଡ଼େ ପାଳନ କରାଯାଉଛି। ଯେଉଁମାନେ ଦେଶକୁ ସ୍ୱାଧୀନ ଦେଇଛନ୍ତି, ରକ୍ତ ଦେଇ ହସି ହସି ଜୀବନ ଦେଇଛନ୍ତି ଦେଶ ମା ପାଇଁ, ସେମାନଙ୍କୁ ତ ଆମେ ମନେ ପକାଉଛୁ। ଯେଉଁମାନେ ସମ୍ବିଧାନ ପ୍ରଣୟନ କରିଥିଲେ, ସେମାନଙ୍କ କଥା ମଧ୍ୟ ମନେ ପକାଉଛୁ। ସେଇ କଥା, ଯେଉଁମାନେ ପ୍ରତିଟି ଅକ୍ଷରରେ ଦେଶର କଥା ଚିନ୍ତା କରୁଥିଲେ, ସମାଜର କଥା ଚିନ୍ତା କରୁଥିଲେ। କିନ୍ତୁ ଆମେ ଦୁଃଖିତ ଆଜି ଯେ ଆଜି ସମାଜ ଏକ ଭିନ୍ନ ଦିଗକୁ ଯାଉଛି। ସମୂହ କଥା ଛାଡ଼ି ଆମେ ସମସ୍ତେ ନିଜ ନିଜ କଥା ଚିନ୍ତା କରୁଛନ୍ତି। ସେହି ଅବସରରେ ଆମେ ଗୋଟେ ମାନେ ନୂତନ ପ୍ରୟାସ ରଖିଛୁ, ଯେଉଁଟାକି ପୂଜ୍ୟ ପୂଜାକୁ ଏଇ ଗଣତନ୍ତ୍ର ଦିବସ ସାଙ୍ଗରେ ଯୋଡ଼ିଛୁ। ଯେଉଁମାନେ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ସାରା ଜୀବନ ଏଇ ଗାଁ ପାଇଁ, ଆମମାନଙ୍କ ପାଇଁ ଲଗେଇ ଦେଇଛନ୍ତି, ଆଜି ସେ ବୟସର ଶେଷ ସୀମାରେ ଉପନୀତ ହେଇଛନ୍ତି, ଯେଉଁମାନେ ପିଣ୍ଡାରେ ବସିଗଲେଣି, ସେଇମାନଙ୍କୁ ଆଜି ଆମେ ଡାକି ତାଙ୍କର ଗୋଟିଏ ପୂଜାର୍ଚ୍ଚନା କରିଛୁ ଏବଂ ତାଙ୍କୁ ଆମେ ଯଥା ସମ୍ମାନରେ ସମ୍ମାନିତ କରିଛୁ।